ରିଙ୍ଗା ରିଙ୍ଗାର ରିଙ୍ଗାର।
ପିଆଜ ପଡ଼ିଯାଇଛି ବୋଲି କହୁଛ ତ?
ସ୍ୱାମୀ ବାହାରେ କରିଥିଲେ।
ମାନେ ମସଲା ପଡ଼ିଥିଲା, ପିଆଜ ପଡ଼ିଥିଲା?
ମସଲା ପଡ଼ିଥିଲା।
ମସଲା ପଡ଼ିଯାଇଥିଲା।
ମସଲା ପଡ଼ିଥିଲା।
ଏ ପଳେଇଲା ବଲ୍। ମାଛ ଡାଲମା ରେଡ଼ି। ଟଣନମ ଟଣନମ ଟଣନମ। ଛେନା ତରକାରୀ ଏତେ ସୁନ୍ଦର ଦେଖାଯାଉଛି। ହସ ହସୁଛ କାହିଁକି?
ଦେଖା ତ ସୁନ୍ଦର, ପାଟିରେ ଗଲା ବେଳ ବାନ୍ଦର।
କାହିଁକି?
ଏଇ ଜାବେ ପଡ଼ିବ ଏଇଥିରେ, ତତେ ଜାବେ ଭଳିଆ ଦେଖାଯାଉଛି।
ହଁ ଲୋ, ଦେଖିଲି ଦେଖିଲି। ଝିଅର ତରକାରୀ ରେଡ଼ି। ଏଥିରୁ ମୁଁ ଟିକେ ବି ଖାଇଦେବି। କ'ଣ ହେଇଛି? କ'ଣ ହେଇଛି? କାହା ଉପରେ? କାହା ଉପରେ? କାହା ଉପରେ? କାହା ଉପରେ ରାଗିଯିବା? ହଁ, କାହା ଉପରେ? ତୋ ଉପରେ ଚାହିଁଛି। ତୁ ଯାଉନି ପାଖକୁ। ହଁ।
ଆଉ ଟିକେ କଲେ ରାଗ କମିବ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ବି ବଢ଼ିଆ ଅଛୁ। ତ ଆଜି ସକାଳୁ ଆମର ଖାନା ହେଲା ପଖାଳ ଭାତ, ମାଛ ଭଜା, ଆଉ କ'ଣ ଆମ୍ବ ଛେଚା ହେଇଛି, ସବୁ ସେଇ ସବୁ ଜିନିଷ ପଡ଼ିକି ଛେଚା ହେଇଛି। ଆଉ ତୁଷାର ଆସିଲେ ଶୋରୁ, ଆସିବା ସମୟରେ ମାଛ ନେଇକି ପଳେଇ ଆସିଥିଲେ, ତ ଆମେ ସମସ୍ତେ ଖାଇଦେଲୁ।
ଓହୋ, ଉଠ। ରିଙ୍ଗା ରିଙ୍ଗାର ରିଙ୍ଗାର।
ରିଙ୍ଗା ରିଙ୍ଗା ର ପକେ ପୁରା ପୋ ନା କ'ଣ କହୁଛୁ?
ତ ମୁଁ ଚାଲି ଆସିଲି ରୋଷେଇ ଘରକୁ। ମ୍ୟାଡ଼ାମକୁ ଶୋଇ ସାରିଲା ପରେ ମ୍ୟାଡ଼ାମ୍ ଆମର ଫରମାଇଶ କରିଥିଲେ କି ଛେନା ତରକାରୀ ଖାଇବେ। ତାଙ୍କୁ ଏବେ କାହିଁ ଭାରି ଛେନା ତରକାରୀ ଭଲ ଲାଗୁଛି, ସେଥିପାଇଁ କି। ଆଉ ତାର ଏଥିରେ କେବଳ ଅଦା ଟିକେ, ଟମାଟୋ ଆଉ ତେଜପତ୍ର, ଗ୍ରୀନ୍ ମଟର ଆଉ ସେଇ ଯେଉଁ ଛେନା, ବାସ୍ ଏତିକି। ଲାଷ୍ଟରେ ଘରେ ଯେଉଁ ମସଲା ବନା ହେଉଛି ସେୟାକୁ ପକେଇବି ଯଦି ପକେଇବି, ନହେଲେ ସେ 2 ଟଙ୍କିଆ ବାଲା ଟିକେ ଗରମ ମସଲା, ସରିଲା।
କାଲି ସନ୍ଧ୍ୟାବେଳେ ଗୋଟେ ଲୋକ ପଠେଇବେ ବୋଲି କହୁଛନ୍ତି। ମୁଁ ତାଙ୍କୁ ନେଇକି ଦେବି, ମୁଁ ଦେବି ସେଠି କୋରିଆନ।
ଫୁଟିଗଲା, ପକେଇଦେବି ଛେନା। ଝିଅର ତରକାରୀ ରେଡ଼ି। ଏଥିରୁ ମୁଁ ଟିକେ ବି ଖାଇଦେବି। ଲାଷ୍ଟ ଟିକେ ଖାଲି ଗରମ ମସଲା ପକେଇଦେବି, ସରିଲା, ରେଡ଼ି ମୋ ଝିଅର ଛେନା ତରକାରୀ।
ନାଇଁ, ସେଇ ଥ୍ରୁରେ ଆଙ୍କର ଡକ୍ଟର କରି।
ଅବସ୍ଥା ଏମିତି ଖରା ହେଉଛି ଲୋ ମା ଲୋ। ମୋତେ ତୁଷାର ପଠେଇଲେ ଦେଖିବା ପାଇଁ। ମୁଁ ଏଠୁ ଲଙ୍କା ନେବି, ଦେଖିକି ଆସିବି। ହଉ, କାମ ସରିଲା, ଏବେ ଯାଉଛି ଭିତରକୁ। ମା ଲୋ, କି ଖରା ଗରମ ଭଗବାନ ଲୋ ଲୋ। ଓହୋ ହୋ। ସଦର ଛେନା ତରକାରୀ କରିବାଟି।
ହଁ।
ମସଲା ରେଡ଼ି। ତମକୁ ସମୟ ହବ ଏଠି?
4ଟା।
ଆଉ ତମେ ଯିବ ସେଠିକି ପୁଣି ଖଣ୍ଡଗିରି।
ଗଲେ 3ଟା ବେଳକୁ ବାହାରିବେ। 3ଟା ବାହାରିଲେ ଏଠି ପହଞ୍ଚିବି 4ଟା। କୋଉଠି?
ହଉ।
ଯୋଉ କ୍ରିଷ୍ଣା ହାର୍ଡୱେର। ତାପରେ ସେଠୁ ବାହାରିବି 4ଟା ବାହାରିଲି, 4:30। ସୁଟିଂ ସେଟ୍ରେ 5ଟା 15, 5:30 ପହଞ୍ଚିବି ଆଉ।
5:30 ପୁଣି ଯାତ୍ରା ଅଛି।
ଯାତ୍ରା।
ଏତେ ଲେଟ୍ରେ ପହଞ୍ଚି ଯାତ୍ରା ଅଛି।
ଆଜି ଯାତ୍ରା, କାଲି ରାତି 2:30 ଯାତ୍ରା ଷ୍ଟାର୍ଟ।
ଓହୋ, ତାହେଲେ ତମେ ରେଷ୍ଟ ନେଇ
1:30 ଆଉ। ଭାରି ରୋଡ ଖରାପ, ବହୁତ ରୋଡ ଖରାପ, ବହୁତ କମ ବାଟ କିନ୍ତୁ ରୋଡ ଏତେ ଖରାପ ଅଛି।
ଲୋକ ହେଇଥିଲେ?
ଲୋକ 8000।
8000?
ହଁ, ଜାଗା ନଥିଲା ଯିବାକୁ। କଣ ମଙ୍ଗଳପୁର, ମଙ୍ଗଳପୁର ନା ମଙ୍ଗଳପୁର କଣ?
ମଙ୍ଗଳପୁର।
କଣ କହିଥିଲି ତମକୁ?
ଡେଲାଙ୍ଗ।
ହେକ୍, ଢେଲାଙ୍ଗ କହୁଛ ମାନେ ବମ୍ବ।
ଆଉ? ଆଚ୍ଛା, ଡେଲାଙ୍ଗ ଏରିଆ ତ?
ନା, ସେଇଟା ହଉଛି ଡେଲାଙ୍ଗ ଏରିଆ, ଏରିଆ। ମଙ୍ଗଳପୁର ନା ମଙ୍ଗଳପୁର କଣ କହିଥିଲି ସେଇଟା?
ନା, ମୁଁ ଜାଣିନି ତ, ମୁଁ ଡେଲାଙ୍ଗ ଜାଣିଛି।
ହଁ, ସେ ଡେଲାଙ୍ଗର ଡେଲାଙ୍ଗ।
ହଁ, ମାଛ ଡାଲମା ତାର ରାଗ କରିଦେବ ହେଲା।
କରିଦେବୁ ତ।
ହଁ।
ମାଛ ଡାଲମା, ଛେନା ତରକାରୀ, ଭାତ। ଓହୋ, ଭଲ। ଏ ଗରମରେ ହାଲତ ଖରାପ ହେଇଯାଉଛି।
ଆଜି ସେତେ ଗରମ ଲାଗୁନି।
ଆଜି ଟିକେ ଗରମ କମ୍ ଅଛି। କେତେ ଡିଗ୍ରୀ ଅଛି ଜଣାପଡ଼ିବ। ଆଜି 35 ଭିତରେ ଥିବ। ଆଜି 35 ଭିତରେ ଥିବ। ଏତେ ଗରମ। ସକାଳ ମାନେ ପଖାଳ ଖିଆ ସରିଛି। ପଖାଳ, ମାଛ ଭଜା, ଆଉ କ'ଣ, ଆମ୍ବ ଛେଚା। ଆମ୍ବ ସିଝା ଆଉ କରିବ ନା ସେତିକି ହେଇଯିବ? ଆଜି ସେ ପପୁ ଭାଇ ଖାଇବ ଆମ୍ବ ସିଝା।
ଆମ ଚଟଣି। ପପୁ ଲଗେଇଲେ କ'ଣ ଏପର୍ଯ୍ୟନ୍ତ ଆସିଲାନି?
ତାଙ୍କୁ ଫୋନ୍ କର, ସେ ଖାଇନାହାନ୍ତି।
ପିଆଜ ଦେଲନି ନା?
ଆଁ?
ପିଆଜଟା ଦେଲନି?
ଦେଇଛି ପରା ତମ ପାଖରେ। ହଁ, ମୁଁ ଦେଖିବା ସେ ଝିଅକୁ ଟିକେ। ନାଲି ପିଆଜ ପ୍ରବଳ ରାଗ, ପ୍ରବଳ। ମୋ ଆଖିରେ ଆଲୁ ବାହାରିଲା ନା କ'ଣ? ନା ନା, ହଁ।
ମୋ ଝିଅକୁ ତମଠୁ ଦେଇଛି।
ଆଲୁଅ ଡିଆଁ ରଗନ, ଆଲୁଅ ଡିଆଁ ରଗନ।
ଦେଇଛି।
ହଁ, ଆଲୁଅ ଡିଆଁ ରଗନ ଆଲୁ। ମୁଁ ତାକୁ ଦେଖିଦେଇ ସେ ଝିଅକୁ ଟିକେ। ଓହୋ, ଏଟା ମୋ ଧନ ଶୋଇଛି କେଡ଼େ ସୁନ୍ଦର ନିଦରେ। ଶୋଇ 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 ଶୋଇ। ଚାଲ ଯିବା ରୁମକୁ। ଆମେ ଯାଉଛୁ, ଥଣ୍ଡା ହବ, ତୁ ଏଠି ବସ୍ତା ହେଲା। ଏଠି ଖରା ହଉଛି, ତୁ ଏଠି ଲୁଚିକି ବସ୍ତା। ଆମେ ଯାଉଛୁ, ଆମେ ଯାଉଛୁ, ଥଣ୍ଡାରେ ବସିବୁ ହେଲା। ନାଇଁ କାହିଁକି, ଆମେ ଯାଉଛୁ। ହଁ, ଯାଉଛୁ ହେଲା, ଆମେ ଚାଲିଲୁ। ତୁ କୋଉଠି ଖାଇବୁ ମାମା? ଏଇଠି ବସିକି ଖାଇବୁ? ହଁ ନା କୋଉଠି ଖାଇ ଖୁଏଇବି ତାକୁ? ହଁ ନା ଦଶି ରୁମ୍ରେ ଖୁଏଇଦେବି କି? ଦଶି ରୁମ୍ରେ ଖୁଏଇଦେବି। ହଁ ହଁ, ଦଶି ରୁମ୍ରେ ଖାଇବା ବସି।
ବସିକି ଖାଇବି।
ଦାଦା ଖାଉନି।
ଦାଦା ଖାଇବ।
କ'ଣ କ'ଣ କ'ଣ?
ପକାବ।
ଆଁ ହଁ।
ପାଣିରେ ବେଡ ପକାବ।
ପାଣିରେ ବ୍ରେଡ୍ ପକା ହବ। କୋଉଠି ଶିଖୁଛି କଥା ସବୁ? ଆଚ୍ଛା, ବ୍ରେଡ୍ ପାଣିରେ ପକାହବ। ଆଚ୍ଛା ଆଚ୍ଛା, କ'ଣ କହୁଛି ସବୁ, ତାର ପ୍ରଖର ବୁଦ୍ଧି। ନାଇଁ, ସେଠି ସବୁ ରଖ, ଏଠି ସବୁ ଫେରା ହବ ଜିନିଷ ରଖା ହେଇଛି, ସେ ହାତ ମାରିବୁନି। ପାଇଁ ହେଇଛି, ଖାଇବୁ? ହଉ, ତରକାରୀ ମୋର ଲାଗିଗଲା। ଆରେ, ବିନା ଆଳୁରେ ହେଇଛି।
ଆରେ, ଆଳୁଟା ଦଉନ, ସିଝା ଆଳୁଟା।
ପକେଇଦେବ।
ହଁ, ଭାଜି ପକେଇଦିଅ, ଭାଜିକି ବଢ଼ିଆ ଭାଜିକି ପକେଇଦିଅ।
ହଁ।
ଦିଅ।
ଏଟା ମୋର ଡାଇପର।
ପୋଡ଼ିଦେଲ?
ଜାଗାବୁନି।
ପଡ଼ିଗଲା।
ପୋଡ଼ିଗଲା, ଚଳିବ। ପୋଡ଼ିଗଲେ ବି ଭଲ ଲାଗିବ ହେଲା। ପୋଡ଼ିଗଲେ ବି ଭଲ ଲାଗିବ। ଏଇଟା କାହା ଡାଇପର?
ଆଳୁ ଦବ, ଆଳୁ ଦବ ନା?
ନାଇଁ, ଥାଉ। ନା ଦେବି? ତମେ କୁହ।
ମାମା।
ଓ ଟାକ୍ଟର, ଟାକ୍ଟର, ହଉ ଟ୍ରାକ୍ଟର।
ନାଇଁ, ଟ୍ରାକ୍ଟର।
ବାବା, ସରି, ଟ୍ରାକ୍ଟର। ସେ ଠିକ କଥା କହୁଛି ହେଲା। ହଉ, ରାଗିଗଲା ମୋ ଧନ ଲୋ, ମୋ ଧନ ମୋ ଉପରେ ରାଗିଗଲୁ।
ଆସ, ଆସ, ଏବେ ତମ ଦେହରେ ଲଗେଇବ, ଆସ, କହିଦିଅ।
ନାଇଁ, ଲଗି ନାହିଁ, ଲଗି ନାହିଁ। ରାଗିଗଲା ମୋ ଝିଅ। ହଉ, ମୁଁ ଚାଲିଲି, ବାଏ।
ଏହି ଦେଖିଲୁ, ଜୋର ଦେଇ।
ହଁ।
ଘଡ଼ଘଡ଼ି ହଉଥିଲା।
ହଁ, ତମର ଭିତରେ ଖାଉଛୁ ନା? ନା, ଏଇଟା କ'ଣ?
ଏଇଟା ଆଲୁ ଭଜା।
ଆଳୁ। ଏଇ ଦୁଷ୍ଟ, ମାଡ଼ ଖାଇବୁ। ହଉ, ଆମେ ଖାଇଦେବା, ଚାଲ ଚାଲ। ତ ଟମାଟୋ, ହେଇ ବଡ଼ ଟମାଟୋ ଆଣିଛି, ଦେଖୁ ତ।
ବଡ଼ ଟମାଟୋ।
ହଁ, ପୁରା ଗୋଟେ ଟମାଟୋ।
ଗୋଟେ ଟମାଟୋ।
ହଁ, ଖାଇଦେବା। ବାଏ ବାଏ। ଖାଇସାରିକି ବସିକି ଖେଳୁଛି ଏଠି, ଆସୁନି ଜମା ବି। ଆସ ଏଠି, ମୁଁ ତା ଆଖିର ଫଟୋଟା ଉଠେଇବି, ସେ ଆସୁନି। ଆ ସେଠୁ ଏଇ। ସେ ଜାଣିଥିଲା ମୁଁ ଫଟୋ ଉଠେଇବି, ଜମା ଆସୁନି। ଛୁଙ୍କ ହଉଛି। ତୁଷାର କହିଲେ ଯେ ମୁଁ ଛୁଙ୍କ କରିବି, ତାକୁ ନେଇଯା ସେପଟକୁ। ତ ମୁଁ ଆକୁ ନେଇକି ପଳେଇ ଆସି। ରାଗି ସେତେବେଳେ କହୁଛି ଛୁଙ୍କ ଛୁଙ୍କ, ଆୱାଜ ଆସୁଛି, କହୁଛି ଛୁଙ୍କ। ଡୁଗୁ ତୁ ଆସୁନି କିଛି ନାହିଁ। ମୁଁ ତା ଆଖିର ଫଟୋଟା କ୍ଲିକ୍ କରିବି ବୋଲି ତାକୁ ଡାକୁଛି, ସେ ଜମା ବି ଆସୁନି ଜାଣିକି। ତା ଆଖି ଟିକେ କମିଛି ଆଉ ମେଡ଼ିସିନ କାଲିଠୁ ଚାଲିଛି ଫାଇନାଲି, ତ ସେଥିପାଇଁ ଟିକେ କମିଯାଇଛି। ମୁଁ ଖାଲି ପିଡି ଲଗେଇ ଦେଉଥିଲି ନା, ଯେଉଁ ତା ଆଖି ଟିକେ ଦେଖେଇଦେଲି ସମସ୍ତଙ୍କୁ। ଜମା ଦେଖଉନି, ଆଖି କଥା କହିଲା ଜମା ଦେଖଉନି।
ଚାହୁଁନି ଜମା ବି। ତୁଷାର ବନେଇ ଦେଇଛନ୍ତି ଛେନା ତରକାରୀ। ଓ ଛୁଙ୍କ ହେଉଛି ତ ମୁଁ ଯାଇ ଦେଖିଦିଏ। ମୁଁ କହିଲି ନାଇଁ, ଟିକେ ତାକୁ ଖାଇସାରିଲା ଟିକେ ସମୟ ତାକୁ ମେଡ଼ିସିନଟା ବି ଦେଲି। ହଁ, ପାଟି ପୁରା। ଆଚ୍ଛା ହଉ, ଚୁଟି ପୁରା ଓଦା ବାହାରେ ଏତେ ସମୟ ରଖିଲି। ଆଉ ମ୍ୟାଡ଼ାମକୁ ଆମର ଛେନା ତରକାରୀ। ହଁ, କେତେ ଗୁଡ଼େ ପାଟି ଚଲଉଛୁ, ମାଡ଼ ଖାଇବୁ। ତ ତାକୁ ଛେନା ତରକାରୀ ଭାରି ପସନ୍ଦ, ତାର ଫାର୍ଷ୍ଟ କରିଦେଇଥିଲି, ଦେଖେଇଥିଲି ତ ପୁରା। ତାର ଆଉ କିଛି ନାହିଁ, କେବଳ ଲାଷ୍ଟରେ ଟିକେ ଅଦା ପକ ନାଇଁ ସରି, ଅଦା ପକେଇକି ତାର ବନେଇଥିଲି। ମୁଁ ପୁରା ଭିଡ଼ିଓ ବୋଧେ ବନେଇନି। ଅଦା ପକେଇଥିଲି, ଟମାଟୋ ପକେଇଥିଲି, ଆଉ ପିଆଜ ପକେଇ ନଥିଲି ଜମା ବି। ଆଉ ଯେହେତୁ ସେତିକି ମସଲା ହେଇଥିଲା ବୋଲି ତାର ଡାଲି ଆଉ ଛୁଙ୍କ ଦେଲି। ଡାଲି ସିଝା ପୁରା ଟମାଟୋ ଟିକେ ଟମାଟୋ ପକେଇ ଦେଇଦେଲି, ସେ ଖୁସିରେ ଡାଲି ସିଝା କମ୍ପ୍ଲିଟଲି ପୁରା ଖାଇଦେଲା। ତାକୁ ଭାରି ଭଲ ଲାଗେ ସେମିତି। ମୋ ଧନଟା।
ମୁଁ ତରକାରୀ ଖାଇଛି।
ତରକାରୀ ଖାଇଛି ସେ, ସେଥିପାଇଁ କହୁଛି। ତରକାରୀ ଖାଇଛୁ? ହଁ, ଏଇଠିକି ଆସିବ କି? ହଁ, ଏଇଠିକି ଆସିଲୁ। କି ତରକାରୀ ଖାଇଛୁ?
ମୁଁ ତରକାରୀ।
ସେ ତରକାରୀ ଖାଇଛି। ହଉ, ତ ଏଇଠି ସିନା ଆସିକି କଥା କୁହନ୍ତୁ, ସେଠି କଥା କହିଲେ ଶୁଭୁନି କିଛି। ହଉ, ମୁଁ ଫ୍ୟାନ୍ ଅନ୍ କରିଦିଏ, ଭାରି ଗରମ ଅଛି। ଅବଶ୍ୟ 2 ଦିନ ହେବ ଟିକେ ଗରମ କମ୍ ଅଛି, ଆଜି ଟିକେ କମ୍ ଅଛି। 2 ଦିନଠୁ ଆଜି ଟିକେ ଗରମ କମ୍ ଅଛି। ମେଡ଼ିସିନ୍ ପାଇଁ ମୁଁ ଭାରି ଟେନସନ୍ରେ ଥିଲି। ମେଡ଼ିସିନ୍ ଯେହେତୁ ଖାଉଥିଲା ସେ, ମୁଁ ଭାରି ମାନେ ଟିକେ ଅପସେଟ୍ ଥିଲି ତା ମେଡ଼ିସିନକୁ ନେଇକି। କହିବି କ'ଣଟା ପାଇଁ ଅପସେଟ୍ ମୁଁ ଥିଲି। ବହୁତ ମାନେ ଇଏ ଥିଲି, କାଳେ କ'ଣ ପ୍ରୋବ୍ଲେମ୍ ହେଇଯିବ, ଖାଇଲେ କ'ଣ ହେବ, ତ ମୁଁ ସେଥିପାଇଁ ତାକୁ ଦେଉନଥିଲି, ବଟ୍ ଦେଲି। ହଉ, ପରେ କଥା ହେବି ଏ ବିଷୟରେ। ଆଉ ମୋତେ ସୁନ୍ଦର ଦେଖାଯାଉଛି। ଡୁଗୁ, ମାଛ ଡାଲମା ଖାଇବୁ? ହଁ, କହୁଛି ଖାଇବୁ।
ଦେଇଥାନ୍ତି।
ନାଇଁ, ତୁ ଖାନା, ତୁ ମାଛ ଖାନା। ରେଡ଼ି। ଧଣିଆ ପତ୍ର ପଡ଼ିଯାଇଛି ସବୁ।
ଧନିଆ ପତ୍ର ପଡ଼ିଯାଇଛି।
ମାଛ ଡାଲମା ରେଡ଼ି। ଟଣନମ ଟଣନମ ଟଣନମ। ଛେନା ତରକାରୀ ଏତେ ସୁନ୍ଦର ଦେଖାଯାଉଛି। ହସ ହସୁଛ କାହିଁକି?
ଦେଖା ତ ସୁନ୍ଦର, ପାଟିରେ ଗଲା ବେଳେ ବାନ୍ଦର।
କାହିଁକି? ପିଆଜ ପଡ଼ିଯାଇଛି ବୋଲି କହୁଛ ତ?
ସ୍ୱାମୀ ବାହାରେ କରିଥାନ୍ତି।
ମସଲା ପଡ଼ିଥିଲା, ପିଆଜ ପଡ଼ିଥିଲା?
ମସଲା ପଡ଼ିଥିଲା।
ମସଲା ପଡ଼ିଯାଇଥିଲା।
ମସଲା ପଡ଼ିଯାଇଥିଲା।
ଆଚ୍ଛା, ତଥାପି ଭଲ ଲାଗିବ।
ଦେଖ, କଣ ପଇଲା କି?
ପଡ଼ିଲା ମାନେ ସିଏ ପଡ଼ିଲା।
ସିଏ ପଡ଼ିଲା?
ନାଇଁ, ସିଏ ପଡ଼ିନି, ସେ ଛିଡ଼ା ହେଇଛି ପୁରା ଭଲରେ। ଏ ହଁ, ତ ମୁଁ ଚାଲି ଆସିଲି ଏବେ ଆମର ଖାନା ନେବା ପାଇଁ। I, ଖଡ଼ ଖଡ଼ ହେଲା ଏତେ ଜୋରେ। ସେପଟକୁ ମୁଁ ତୁଷାର ଯାଇ ବସେ, ମୁଁ ଟିକେ ବସିଯାଅ, ଥଣ୍ଡା ଏ ଯେଉଁ ଖରା ହେଉଛି, ଟିକେ ବସିଯାଅ। ସେ ସମୟ ଭିତରେ ମୁଁ ସବୁ ବଢ଼ା ବଢ଼ି କରି ରେଡ଼ି କରିକି ନେଇଯିବି। ଆଉ ବାଢ଼ି ଦିଏ ସବୁ। ଡାଲମା ପୁରା ୟମ୍ ୟମ୍। ଫ୍ଲାସ୍ ଟିକେ ଅନ୍ କରିଦିଏ, ଲାଇଟ୍ କମିଯାଉଛି। ହଁ, ଏବେ ଠିକ୍ ହେଲା। ହଉ, ବାଢ଼ି ଦେବା। ଖାଉଛୁ? ଖା।
ମୁଁ ବହୁତ ଖାଇଲି।
ହଁ, ଖା।
ମୁଁ ବହୁତ ଖାଇ।
ହଉ, ଖା ଖା ଖା।
ମୁଁ ବହୁତ ଖାଇଲି।
ଟେଷ୍ଟି। ଖା। ଲଙ୍କା ଫଙ୍କା ଚକଟିବ ଆଣିବି?
ଆଉ କିଛି ଦେଖିଦବା ଆଜି ସେତିକି ଚାଲୁ।
ଶୁଖିଲା ଲଙ୍କାଟା ଚକଟି ଦେଲେ ହୁଅନ୍ତା।
ଅଛି ଏଇଟା।
ହୁଁ, ଆଉ ଆମର ଖାନା।
ଲଙ୍କା।
ହୁଁ, ଖାଉଛୁ?
ମୁଁ ଖାଇତେ ଖାଇଲି।
ହଁ, ଖା।
ତୁ ଆଗ ଦେଲୁ।
ନାଇଁ, ମା କନେ ଖା।
ଛେନା ଚକଡ଼ା। ହଁ, କଣ କହୁଛୁ?
ଯା, ରାଗ ବି ହେଇଯିବ ନା ଭଲ ହେଇଛି।
ଯାଉଛି।
ଛେନା ତରକାରୀ ଏବେ ଖିଆଯିବ, ଖାଇକି କହ। ସବୁ ଶୁଖା ହେଇଯାଇଛି ଏଗୁଡ଼ା ସବୁ। ଏବେ ଖରା ହଉଥିଲା ଜୋର। ତାହେଲେ ଖେଳିବାକୁ ଆସିଲୁ? ସମସ୍ତଙ୍କୁ ହାଇ କରିଦେଲୁ, କରିବୁନି? ଚିଲା ଆଇଲା, ତା ଆଖିକି ସବୁ ଦେଖାଉଛି ଏଠି ଚିଲ। ହଁ।
ଜୋର ପବନ ହେଲା।
ଜୋର ପବନ ହେଲା। ତୁ ଖେଳ, ଦୌଡ଼ି ଦୌଡ଼ି ଖେଳ, ଦୌଡ଼ି ଦୌଡ଼ି ଖେଳ, ଦୌଡୁ ଦୌଡୁ ଖେଳ। ବଲ୍ ଆଣିକି ଦୌଡ଼ି ଦୌଡ଼ି ଖେଳ। ମୁଁ ବଲ୍ ଆଣିବି? ହଁ, ଆଣୁଛି। ସିଆଡ଼େ ପକେଇକି ଖେଳ। ହଁ, ଟୁମ୍, ଦୌଡ଼ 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 ଦୌଡ଼। ହଁ, ଦୌଡ଼ ଦୌଡ଼। ହୁଁ, ସେପଟକୁ ଯା ଖେଳ, ସେପଟକୁ ଖେଳ, ଏପଟକୁ ଆସନି। ଏପଟେ ଅଳିଆ ଅଛି ସେପଟରେ। ସେଇଠୁ ସେତିକି ଏତେ ବଡ଼ ଜାଗା ଥାଉ ତ ତୁ ଇଆଡ଼େ କାହିଁ ଆସୁ? ସିଆଡ଼େ ଖେଳୁନୁ ତୁ। ଧନ ଜଟ ଫଟ କରିକି ଚୁଟି ମୁଣ୍ଡ କୁଣ୍ଡେଇକି ଆସିଲୁନି। ଶୋଇନି, ଖରାବେଳେ ବୁଲୁଛି। ସିଆଡ଼େ ଗୋଟେ କଭରଟା ଥୁଆ ହେଇଛି, ସିଆଡ଼େ କାହିଁ ଦେଖୁଛୁ? ହଁ, ଏଇଟା ତ ରଖା। ହୁଁ, ଏ ପଳେଇଲା ବଲ୍, ବଲ୍ ପଳେଇଲା। ଏଟା ବଲ୍ ଆଉ ଗୋଟେ ଆଣିବା ଯା। ହେଇ, ବଲ୍ ଏଇଠି ପଡ଼ିଛି। କି ଭୁଲ କଲି ମୁଁ? ଡୁଗୁ ବଲ୍ ପଳେଇଲା। ଏଇଠି ପଡ଼ିଛି ଡୁଗୁ ବଲ୍। ଏ ତ ଦେଖାଯିବନି ବାବା, ତୁ ଚାଲ ଏଠୁ। ହଁ, ଚାଲ, ପଳେଇ ଚାଲ। ତ ଦେଖାଯିବନି ବାବା, ଚାଲ। ଆଉ ଗୋଟେ ବଲ୍ ଆମେ ନେଇକି ଆସିବା, ଚାଲ। ଧୀରେ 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 ଧୀରେ। ହୁଁ, ମୁଁ ବା ଝିଅର ଓଟ୍ସ ବସେଇଛି। ଏଇଠି ଏପଟକୁ ପଳେଇ ଆସିଛି। ହଁ, ଏଇ ହେ ହେ, ଏଇଠି ଗୋଡ଼େଇ ପଳେଇ
କୋଉଠି ବଲ୍ ତୋର?
ହେଇ ବା।
ଓହୋ, ହଉ, ନେଇ ଆସିବ।
କେମିତି ଜାଣିବ ସେପଟୁ ଯାଇକି?
ବାସ୍, ପଶିକି ନେଇ ଆସିବ।
ଆଚ୍ଛା, ହଁ ହଁ, ପଳେଇ ଆସି। ହଁ, ଆସିଛି। ହଁ ହଁ, ଦେଖିଲି। ଆଉ ବଲ୍ ଦିଆଯିବନି ତତେ, ହେଲା? ଆଉ ବଲ୍ ଦିଆଯିବନି।
ଇସି କରିଦିଅ।
ଦିଆ ହବନି।
ଇସି କରିଦିଅ, ଇସି କରିଦିଅ। ହଁ।
ଆଉ ଦିଆଯିବନି।
ଏଇ ଜାବେ ପଡ଼ିବ ଏଇଥିରେ, ତତେ ଜାବେ ଭଳିଆ ଦେଖାଯାଉଛି।
ଭଲ ଲାଗିଲାନି? ନ ଦେଖିଲେ ଯାଇକି ହବନି, ହେଲା? ଯାଇକି।
ବଲ୍ ଆସିବ, ବାବା ଆଣିଦବ।
ବଲ୍ ଆସିଯିବ, ଆଉ ଟିକେ ପରେ ଆସିଯିବ, ହେଲା? ଏଠି ରହିବୁ ନା ଭିତରକୁ?
ସମସ୍ତେ
ବଲ୍ ଆସିବ, ଆସିବ।
ବଲ୍ ଆସିବ। ଆମେ ଛୋଟ ବଲଟା ଆଣିବା, ଖେଳିବା। ଆର ବଲଟା ନେଇକି ଆସିବା। ଚାଲି ସବୁ ଚାଲି।
ତମକୁ ଦେଖିଲେ ମାନେ କାଖ ହବା ପାଇଁ କହୁଛି।
ଦେବୀ କଣ କାକି ଗୋଟେ ହେଲାଣି।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ପିଲାମାନେ ସବୁ ଖେଳୁଛନ୍ତି ଏଠି। ତ ମୁଁ ଝିଅର ଓଟ୍ସ ବସେଇ ଦେଇକି ଆସିକି ଆମେ ସମସ୍ତେ ଏଇଠି ଏମିତି ଡେଉଁଥିଲୁ, ଖେଳୁଥିଲୁ। ପବନ ଟିକେ ହେଉଥିଲା କ'ଣ, ଏବେ ସାଙ୍ଗେ ସାଙ୍ଗେ ପବନ କମିଗଲା। ପଳାଏ ଭିତରକୁ। ଏ ଜାଗା ସବୁ ଫୁଲି ଯାଇଛି। ଭଲ ଆଇଲା। ହଁ, ଦେଖ। ହଁ ଲୋ, ଦେଖିଲି ଦେଖିଲି। ଆଉ ବଲ୍ ନେଇନି ବାହାରକୁ, ବଲ୍ ପଡ଼ିଯିବ।
ସ୍କାନରଟା।
ହଁ।
ଖୁସି ହେଇଗଲା ବସି ଖାଇବାକୁ।
ଓଟ୍ସ ଖାଇବୁ? ଓଟ୍ସ ଖାଇବୁ? କ'ଣ ହେଲା? ରିମୋଟ କାମ କରୁନି? 14 ହେଇଗଲା। ହଉ, 14 ହେଇଗଲା। ସେ 24 ଦେଖୁଛି ନା ସବୁବେଳେ, ତ ସେ 14, 24। ହଁ, 24। ହଁ।
ବାବା, ସାଇଜ କରିଦେଲ ତମ ବ୍ଲାଙ୍କେଟ, ସାଇଜ କରି।
ବେଡ୍ ଗନ୍ଦା ହେଇ ସାଇଜ୍ କରିଦେଲି।
ସାଇଜ କରିଦେଲ, ସାଇଜ କରିଦେଲ। କରିବନି ଆମକୁ ଦେଇଥିଲେ ନା।
ଝିଅ ଟିକେ ଝଗଡ଼ା କରିଦେଲୁ। ମୁଁ କେମିତି ଜାଣିଲି? କ'ଣ ହେଇଛି? କ'ଣ ହେଇଛି? କାହା ଉପରେ? କାହା ଉପରେ? କାହା ଉପରେ? କାହା ଉପରେ ରାଗିଛି ବା? ଆଁ, କାହା ଉପରେ? ତୋ ଉପରେ ଚାହିଁଛି। ତୁ ଯାଉନି ପାଖକୁ। ଆଁ।
ଆଉ କିଛି କଲେ ରାଗ କମିବ।
ହାଗି।
ଟାଇଟ୍ ଟାଇଟ୍ ହେଇକି।
ଆଜି ବାଡୁକୁ ଓଟ୍ସ ଖାଇବା ଖାଇବା।
ଓଟ୍ସ ଖାଇବ?
କୋଉଠି?
ସେ ଘରେ ବସିକି।
ବସିକି ଖାଇବା। ବାବାକୁ ଦବୁ? ବାବାକୁ ଦବୁ?
ନାଇଁ, ବସିକି ଖାଇବା।
ଓଟ୍ସ ଦବନି ସେ।
ବାବାକୁ ଓଟ୍ସ ଦବ?
ହଁ।
ଏ ଦବ କହିଲାଣି ଆଉ।
ମୁଁ ଖାଇବି।
ନାଇଁ, ମୁଁ ଖାଇବି ହେଲା, ସେ ଦବନି ଓଟ୍ସ। ଚାଲ।
ଚାଲ, ଆଚ୍ଛା ଆଚ୍ଛା, କାକି କରିଦବ ବାବା। ଚପ ଚପ ଚପ, ଏ ବାବା କାକି।
ଓଟ୍ସ ବନେଇ ସାରିଲ?
ହଁ, ଓଟ୍ସ ବନେଇ ସାରିଲି। ଖାଇବ?
ହଁ।
ଆଚ୍ଛା, ହଉ, ଠିକ୍ ଅଛି।
ମୁଁ ଖାଇବି।
ହଉ, ଠିକ୍ ଅଛି।